ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ରାଜଲକ୍ଷ୍ମୀ ଏକ୍ସପ୍ରେସର ଗୋଟେ ନୂଆ ବ୍ଲଗ୍କୁ। ତ ଫ୍ରେଣ୍ଡ, ଦେଖନ୍ତୁ, ସକାଳୁ ସକାଳୁ ମୁଁ ବ୍ଲଗ୍ଟା ଆରମ୍ଭ କରିଦେଲି। ଆଉ ଦେଖନ୍ତୁ, ବର୍ଷରେ ଥରେ ମାତ୍ର ମିଳେ ଗିଲିରି ଫୁଲ। ସେଥିପାଇଁ ଆମର କାଲି ଗିଲିରି ଫୁଲ ଆସିଥିଲା ଘରକୁ। ଆଉ ଆଜି ସକାଳୁ ସକାଳୁ ମୁଁ ତାକୁ ଭାଜି ମାନେ ବାଛି ଦେଉଛି। ବାଛି ସାରିଲା ପରେ ତାକୁ ଭଜା ହେବ। ଆଉ ଗିଲିରି ଫୁଲଟା ବର୍ଷରେ ଥରେ ମିଳେ, ଆଉ ଏଇଟା ବର୍ଷରେ ଥରେ ନିହାତି ଖାଇବା ଦରକାର। ଆଉ ମୋତେ ତ ଗିଲିରି ଫୁଲ ବହୁତ ଭଲ ଲାଗେ। ଆଉ ଆପଣମାନଙ୍କୁ କେମିତି ଲାଗେ ନିହାତି ଜଣେଇବେ। ଦେଖନ୍ତୁ ଫ୍ରେଣ୍ଡସ୍, ୟାରି ଭିତରେ ବହୁତ ଲେଟ୍ ହେଇଗଲାଣି। ଆଉ ବର୍ତ୍ତମାନ ଆମେ ଖାଇଦେଉଛୁ, କାହିଁକିନା ଜଲ୍ଦି ଜଲ୍ଦି ବାହାରିବୁ, ପୁଣି ଆଜି ଘରକୁ ଯିବୁ। ଆଉ ଶାଶୁଘର ଗାଁ ଝାଡ଼ଖଣ୍ଡ। ଆଉ ଦେଖନ୍ତୁ, ଆମେ ଅଧା ରାସ୍ତାରେ ପହଞ୍ଚିଗଲୁଣି। ମୁଁ ଭାବିଲି ଟିକେ ଟିକେ ସେୟାର କରିବି ଆପଣମାନଙ୍କ ସହିତ, ସେଥିପାଇଁ ଟିକେ ଟିକେ ମୁଁ ଆପଣମାନଙ୍କ ସହ ସେୟାର କରୁଛି। ଆଉ ବହୁତ ବର୍ଷ ପରେ ଯାଉଛୁ, 3-4 ଦିନ ପାଇଁ ମାତ୍ର, ବେଶୀ ଦିନ ପାଇଁ ନୁହେଁ। ତାହେଲେ ଚାଲନ୍ତୁ, ଆମେ ଯିବା ଝାଡ଼ଖଣ୍ଡ। ଦେଖନ୍ତୁ, ପୁରା ଫ୍ୟାମିଲି ଆମର ଯାଉଛୁ ଆଉ ବୋଉ ବି ଯାଉଛି।
ଧୀରେ ଧୀରେ।
ସଲା ଆଉ ଟିକେ।
ଠାକୁର ବଦିଲଟା ଠାକୁର ବଦିଲ।
ତୋତେ ନେଇ ଦଉଛି, ଠାକୁର ମନ୍ଦିର କରିଛି।
ଆମେ ବର୍ତ୍ତମାନ ପହଞ୍ଚା ପହଞ୍ଚି ହେଇଗଲୁଣି ଚାଇବାସା, ଆଉ କମ୍ ବାଟ ରହିଲା। ଆଉ ଦେଖନ୍ତୁ, ଆମେ ଚାଇବାସା ମାର୍କେଟ ପୁରା ଏଣ୍ଟ୍ରି କଲୁଣି। ଆଉ ଏଠୁ ରହିଲା ମାନେ 30 କିଲୋମିଟର ଡିଷ୍ଟାନ୍ସ, ଆଉ 30 କିଲୋମିଟର ମାତ୍ର। ଦେଖନ୍ତୁ, ଇଏ ହେଉଛି ଆମର ଚାଇବାସା।
କେମିତି କାମ ମତେ ଜାଣିବି କେମିତି କାମ ଏଇଟା। ହଁ, ଭଲ କଲୁ।
오늘은 하늘이 아주 파래. 나의 앞에 있는 네 모습도
ତ ଫ୍ରେଣ୍ଡସ୍, ଆମେ ତ ଘର ପାଖାପାଖି ହେଇଗଲୁଣି। ୟା ପରଠାରୁ ଆଉ ଭିଡ଼ିଓ କରିପାରିବିନି, କାହିଁକିନା ଗାଁ ପହଞ୍ଚିଗଲେଣି। ଯେହେତୁ ଗାଁର ବହୁ ଭିଡ଼ିଓ କ୍ୟାମେରା ସବୁବେଳେ ଧରିଲେ ଲୋକ କହିବେ ବେଶୀ ଦେଖେଇ ହେଉଛି।
오늘은 하늘이 아주 파래. 나의 앞에 있는 네 모습도 눈부시기만 해. 세상은 따뜻해. 나의 곁에 있는 너로.
ପଳେଇ ଆଇ, ପଳେଇ I. ତ ଫ୍ରେଣ୍ଡ, ଦେଖନ୍ତୁ, ଆମେ ବର୍ତ୍ତମାନ ବାହାରି ସାରିଛୁ ମାଉସୀ ଶାଶୁଙ୍କ ଘର। ଆଉ ଆଜି ଯାଉଛୁ ବୁଲିବାକୁ, କାହିଁକିନା ମୁଁ ତାଙ୍କ ଘରକୁ କେବେ ଯାଇନଥିଲି, ସେଥିପାଇଁ ସେ ଡାକିଛନ୍ତି। ଆଉ ତାଙ୍କ ଘରକୁ ଯାଉଛୁ, ବୁଲିକି ଆସିବୁ। ଆଉ ଆଜି ଦୁଇ ତିନି ଜଣଙ୍କ ଘରକୁ ଏକାଥରେ ଯିବୁ ଗୋଟେ ଦିନରେ, କାହିଁକିନା ବେଶୀ ଦିନ ପାଇଁ ଆସିନୁ, 2-4 ଦିନ ପାଇଁ ଆସିଛୁ। କାନା, ଆଇସ୍କ୍ରିମ୍ ଟିକେ ଖାଇଦେ। ଦେଖନ୍ତୁ ଫ୍ରେଣ୍ଡସ୍, ଘରଠାରୁ ଆମେ 30 କିଲୋମିଟର ଆଗକୁ ପଳେଇ ଆସିଲୁଣି। 30 କିଲୋମିଟର ପହଞ୍ଚିଲା ପରେ ଜାଣିଲୁ କି ମାଆଙ୍କ ପାଦରେ ଜୋତା ନାହିଁ। ସେଥିପାଇଁ ଆମେ ଜୋତା ଦୋକାନରେ ଜୋତା କିଣୁଛୁ। ଆଉ ଫାଇନାଲି ଆମେ ଜୋତା କିଣି ସାରିଲୁଣି ଆଉ ବାହାରିବୁ ମାଉସୀଙ୍କ ଘରକୁ। ମାଉସୀଙ୍କ ଘରେ ପହଞ୍ଚିଗଲୁଣି।
ବର୍ତ୍ତମାନ ପହଞ୍ଚିଗଲୁ ମାଉସୀଙ୍କ ଘର। ମୁଁ କେଉଁ ଘରଟା ବି ଟିକେ ଜାଣିପାରୁନି। ଆଉ ଦେଖନ୍ତୁ, ଏପଟେ ଘୁଷୁରୀ, କେତେ ଘୁଷୁରୀ ସବୁ ଅଛନ୍ତି।
ଆଉ 2 ଦିନ ଭିତରେ, 15 ଦିନ ହେଲାଣି ତ।
आपने आज से ही आपकी बहू से ये सब काम
हाय गाइस, ये मेरे मामा का घर है और हम लोग यहाँ पे घूमने आए हैं, आप देख सकते हैं।
ଏଇଟା ଧର୍ମ ଧର୍ମ ରୁମଟା ଦେଖ।
ତ ଆମେ ବର୍ତ୍ତମାନ ବାହାରି ଗଲୁଣି ମାଉସୀ ଶାଶୁଙ୍କ ଘରୁ ଆଉ ବର୍ତ୍ତମାନ ମାମୁଁ ଶ୍ୱଶୁରଙ୍କ ଘରକୁ ଯାଉଛୁ। ଆଉ ବୋଉ ଆସିଛି, ସେଥିପାଇଁ ସେ କହିଲେ ଆଉ ବୋଉକୁ ନେଇକି ବୁଲେଇକି ଆଣିବା ପାଇଁ। ସେଥିପାଇଁ ମାମୁଁ ଶ୍ୱଶୁର ଘରେ ପହଞ୍ଚା ପହଞ୍ଚି ହେଇଗଲେଣି। ଆଉ ଆଗକୁ ମାନେ ଭିଡ଼ିଓ କରିପାରିବିନି, କାହିଁକିନା ଏଠି ସମସ୍ତେ ଭିଡ଼ିଓ କରିବାକୁ ପସନ୍ଦ କରନ୍ତି ନାହିଁ। ଆଉ ଯେତେକ ପାରିବି କରିବି, ନହେଲେ ବନ୍ଦ ରହିବ କ୍ୟାମେରା। ତ ତାହେଲେ ଚାଲନ୍ତୁ ଭିଡ଼ିଓ ଦେଖନ୍ତୁ। ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ପହଞ୍ଚି ସାରିଛୁ, କିନ୍ତୁ ଘରେ କେହି ନାହାନ୍ତି। ଝିଆରୀଙ୍କର ମାନେ ଫୁଲ ବସା ହେଉଛି ତ, ସେଥିପାଇଁ ସମସ୍ତେ ସେଠିକି ପଳେଇଛନ୍ତି। ଆଉ ଆମେ ବି ଦେଖନ୍ତୁ ପଳେଇ ଆସିଛୁ। ଆଉ ଏଇଟା ହେଉଛି ଝାଡ଼ଖଣ୍ଡ, କ'ଣ କହିବି, ଝାଡ଼ଖଣ୍ଡରେ ଦେଖନ୍ତୁ ଏମିତି ସଇ ବସନ୍ତି। ମାନେ ଆମ ପଟେ କହନ୍ତି ସଇ, ଏପଟେ କହନ୍ତି ଫୁଲ। ଆଉ ଦେଖନ୍ତୁ ଫୁଲ ବସୁଛନ୍ତି।
কি বলো এটা? ফুল বসানো কি বলো? বল, এ ফুল বল, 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 এ ফুল ଦଶା ଦଶ ବଲ, ଯାହା ବି ହେବ ମୋର କ୍ଷମା କର, ବଲ ବଲ। ଯାହା ବି ଭୁଲ ଚୁକ୍ ହେବ ଦଶା ଦୋଷ କ୍ଷମା କର, ବଲ। ଫୁଲ ଫୁଲରେ ଆଉ ଏଠି ବଡ଼ ସାନ ଯେତେ ଲୋକ ସମସ୍ତଙ୍କୁ ଜୁହାର କରୁଛେ, ବଲ। ତୁଇ ବଲ ନା କହ।
ସବୁଦିନ ପାଇଁ ଆମେ ରହିବା ଏଇରକମ ଫୁଲ।
ଯାହା ଗୋଟେ କର, ମୋବାଇଲ କାছে କଥା ନାଇଁ ହେବ, ବାଦ ମେ ରୋଶନ କରିବ। ଏଇଟା ତୁମ କହିଯାଉଛେ। ପିଲା ପିଲା, ତୁଇ ପିଲା। ଆଦର କର। ହେଲା, ଜୁହାର କର ଦୁଇ ଲୋକ, ଦୁଇ ଲୋକ ଆଗରେ। ତୁଳସୀ ଜୁହାର କର ଆଗରେ, ତୁଳସୀ ଜୁହାର କର। ସେଠି ଜୁହାର କର।
ଧରିଛନ୍।
ଦାଦୁକୁ ଜୁହାର କର, ଜୁହାର, ଦାଦୁକୁ ଜୁହାର କର।
ହଁ, ବସି
ଜୁହାର କର, ହଁ।
ବସି ମୁଇଁ ଥରେ ଟିକେ।
ର ର ର, ଏକାଥରେ ବନ୍ଦାଟା ସରୁ, ତାକୁ ଜୁହାର କର। ନାଇଁ। ତା ମୁଇଁ ବି ଅଛି ଯେ। ତୁମେ ମାଝି ସାତ ଜଣ କରିଦେଲା ପଛୁଆ କି?
ଏଇଟା ଅଛୁ ଆମେ।
ତମେ ବନ୍ଦେଇ କରି କିଟା ଦେଲ ମାନକେ?
ଫୁଲ ଫୁଲ ଡାକବ।
ହୟ।
ମାମୁଁଙ୍କ ଘରେ ବି କିଛି ସମୟ ରହିକି ଆମେ ବର୍ତ୍ତମାନ ବାହାରି ଗଲୁ ଚକ୍ରଧରପୁର ମାଉସୀ ଘରକୁ।
ଆଉ କିଛି ସେଠି ବି କିଛି ସମୟ ରହିକି ପଳେଇ ଆସିବୁ ଭାବିଛୁ। ଦେଖିବା, ଯଦି ସନ୍ଧ୍ୟା ତ ହେଇ ଆସିଲାଣି, ଯଦି ସନ୍ଧ୍ୟା ହେଇଗଲା କାଲି ସକାଳୁ ସକାଳୁ ବାହାରି ଯିବୁ ମାଉସୀଙ୍କ ଘରୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆଉ କମ୍ ରାସ୍ତା ରହିଲା। ଆଉ ରାସ୍ତାରେ ଭାବିଲୁ ମିଠା ନେଇଯିବୁ ତାଙ୍କ ପାଇଁ। ଆଉ ଏଠିକାର ମିଠା ଟିକେ ଭଲ ଲାଗେ, ସ୍ପେଶିଆଲ୍ ମିଠା। ଆଉ ଦେଖନ୍ତୁ, ଆଉ ତ ଭିଡ଼ିଓ ତାଙ୍କ ଘରେ କିଛି କରିହେଲାନି। ଆମେ ବର୍ତ୍ତମାନ ସକାଳୁ ସକାଳୁ ବାହାରି ଯାଉଛୁ ଘରକୁ। ଆଉ ୟାରି ଭିତରେ 3 ଦିନ ବିତିଗଲାଣି। ଆଉ ଦେଖନ୍ତୁ, ସକାଳର ଭିଉଟା କେତେ ସୁନ୍ଦର ଦେଖାଯାଉଛି। ଆଉ ଭାବିଛୁ ସକାଳୁ ସକାଳୁ ଯେହେତୁ ଯାଉଛୁ, ଖିଚିଂ ମନ୍ଦିରରେ ଟିକେ ଦର୍ଶନ କରିକି ଯିବୁ। ଦେଖିବା ଭଗବାନଙ୍କ ଇଚ୍ଛା, ମାଆଙ୍କର କ'ଣ ଇଚ୍ଛା, ଆମେ ଦର୍ଶନ କରିପାରୁଛୁ କି ନାହିଁ କି ସେମିତି ପଳାଉଛୁ କହିହେବନି। ଦେଖନ୍ତୁ ରାସ୍ତା କେତେ ସୁନ୍ଦର। ଆଉ ଦେଖନ୍ତୁ ପଥର ଗୁଡ଼ା ସବୁ। ଆଉ ଫାଇନାଲି ଆମେ ଖିଚିଂ ରାସ୍ତା ଧରିଲୁଣି। ଆଉ ଦେଖିବା ମାଆଙ୍କ ଇଚ୍ଛା। ଫାଇନାଲି ଦେଖନ୍ତୁ, ଖିଚିଂ ଆମେ ପହଞ୍ଚିଗଲୁ। ଦେଖନ୍ତୁ ଏଇ କେସ୍ନାରେ ସବୁ କେମିତି ମୂର୍ତ୍ତି ହେଇଛି। ଆମେ ଖିଚିଂ ଗଲୁ ନାହିଁ। କ'ଣ ପାଇଁ ନା ଆମେ ସକାଳୁ ସକାଳୁ ଯେହେତୁ ବାହାରିଲୁ, ଗାଧେଇ ନଥିଲୁ। ଆଉ ଡ୍ରେସ୍ ଗୁଡ଼ା ଚେଞ୍ଜ କରିଥିଲୁ, କିନ୍ତୁ ଗାଧେଇ ନଥିଲୁ। ସେଥିପାଇଁ ମନ ଭଲ ଲାଗିଲାନି, ଗଲୁନି, ମାଆଙ୍କ ଦର୍ଶନ ହେଇପାରିଲାନି। ଆଉ ବର୍ତ୍ତମାନ ଡାଇରେକ୍ଟ ଆମେ ବାହାରିଗଲୁ ଘରକୁ। ଏଇ ବ୍ଲଗ୍ଟି ହେଉଛି କିଛି ଦିନ ପୂର୍ବର। ଆଉ ଆଜିର ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ please like, share and subscribe କରିଦେବେ। ଫେସବୁକ୍ରେ ଥିଲେ ଫଲୋ କରିଦେବେ, ୟୁଟ୍ୟୁବ୍ରେ ଥିଲେ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର। ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ।